ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆଉ ଏକ ନୂଆ ବିଷୟକୁ ଆପଣଙ୍କୁ ସ୍ୱାଗତ। ଆମେ କିପରି ସାରା ଜୀବନ ମଙ୍ଗଳମୟ କରିବା, ଆମ ଜୀବନଟାକୁ କିପରି ମଙ୍ଗଳମୟ କାଟିବା, ତା ବିଷୟରେ କିଛି କହୁଛି। 1, ବାରମ୍ବାର ଧନହାନି ହେଉଥିଲେ ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ବହୁତ ଶୁଭ ହୋଇଥାଏ। 2, 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜର ଟଙ୍କା ବାକ୍ସରେ ରଖିଲେ ଅନେକ ଶୁଭ ହୋଇଥାଏ। 3, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। 4, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗ ଠାକୁରଙ୍କ ଫଟୋ ଟାଙ୍ଗନ୍ତୁ ନାହିଁ। 5, ଶୋଇବା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଶୋଇବା ବେଳେ ଘରର ମୁଖ୍ୟ ଦ୍ୱାରକୁ ଗୋଡ଼ ରଖନ୍ତୁ ନାହିଁ। 6, ସୋମବାର, ବୁଧବାର, ଶୁକ୍ରବାର ବାମ ପାଦ ପକାଇ ଚାଲନ୍ତୁ, ଅନ୍ୟ ବାରରେ ଦକ୍ଷିଣ ପାଦ ପକାଇ ଚାଲନ୍ତୁ। 7, ରାତିରେ ନିଦ ନହେଲେ ବିଛଣାରେ ଚକାସନ ପକାଇ ଦୀର୍ଘ ନିଶ୍ୱାସ ନେଇ ଧୀରେ ଧୀରେ ଛାଡ଼ିଲେ ବହୁତ ଶୁଭ ଫଳ ହୋଇଥାଏ। 8, ଯଦି ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଛନ୍ତି, ତାହେଲେ ଗୁରୁବାର ଦିନ ଚାନ୍ଦି ରୂପାରେ ମୁଦିଟିଏ କରି ଶିବଙ୍କ ଲିଙ୍ଗଙ୍କୁ ଛୁଆଇ କାଣି ଆଙ୍ଗୁଠିରେ ପିନ୍ଧିଲେ 3 ମାସ ଭିତରେ ବହୁତ ଶୁଭ ଫଳ ମିଳିଥାଏ। 9, ଯେତେବେଳେ କ୍ରୋଧ ଲାଗୁଥାଏ ତେବେ ମନରେ 1ରୁ 20 ପର୍ଯ୍ୟନ୍ତ ଗଣନ୍ତୁ, ନହେଲେ ଆଇନା ସାମ୍ନାରେ ଠିଆ ହୋଇ ପାନିଆରେ ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ, ଯାହାଫଳରେ କ୍ରୋଧ ଧୀରେ ଧୀରେ ଶାନ୍ତ ହୋଇଥାଏ। 10, ରାହୁର ଖରାପ ଦଶା ଚାଲିଥିବା ବେଳେ ଘରକୁ ଆସୁଥିବା ଅତିଥି ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭ ଫଳ ହୋଇଥାଏ। 11, ପାଠ ପଢ଼ୁଥିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସରେ ଥରେ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। 12, ଘରକୁ ଫେରିବା ସମୟରେ କିଛି ସାମଗ୍ରୀ ସାଙ୍ଗରେ ଆଣିକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। 13, ନିଜର ଠାକୁର ଘରେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଝୁଣା ଧୂପ ଦିଅନ୍ତୁ କିମ୍ବା କର୍ପୂର ଆଳତି କରନ୍ତୁ। ଏହାଦ୍ୱାରା ଘରର ଅଶୁଭତ୍ୱ ଦୂର ହୋଇଥାଏ। 14, ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଏକାଠି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ହେବ ଏବଂ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। 15, ସଂକ୍ରାନ୍ତି ଦିନ ସ୍ତ୍ରୀମାନେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଚିର ସୌଭାଗ୍ୟବତୀ ହୋଇଥାନ୍ତି। 16, ପୂଜା କରିବା ସମୟରେ କୌଣସି କାରଣରୁ ଯଦି ଛୋଟ ପିଲାମାନେ କାନ୍ଦନ୍ତି, ଏହା ଅଶୁଭତ୍ୱର ଲକ୍ଷଣ ଅଟେ। ଏପରି ହେଲେ ଟିପରେ ହଳଦୀ ଆଣି ଠାକୁର ଘର କାନ୍ଥରେ ମାରିଲେ ଶୁଭ ହୋଇଥାଏ। 17, ଘରେ ଦୀପ ଜାଳିବା ବେଳେ ଦୀପ ତଳେ କିଛି ଅରୁଆ ଚାଉଳ ରଖନ୍ତୁ କିମ୍ବା ଗୋଟିଏ ଦୁବ ରଖନ୍ତୁ। ଶନିବାର ଦିନ ରାଶି ତେଲରେ ଓ ମଙ୍ଗଳବାର ଦିନ ଯେକୌଣସି ତେଲରେ ଦୀପ ଜାଳନ୍ତୁ। ଅନ୍ୟ ବାରରେ ଘିଅରେ ଦୀପ ଜାଳନ୍ତୁ। ଏହା ଅତି ଶୁଭଦାୟକ ହୋଇଥାଏ। 18, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଡାକନ୍ତି କିମ୍ବା ଝିଟିପିଟି ଠକ୍ ଠକ୍ କରେ, ତାହେଲେ ସେଦିନ ଆପଣଙ୍କର ବହୁତ ଭଲ ହୋଇଥାଏ। 19, ଠାକୁର ଘରେ ପୂଜା ପାଉଥିବା ମୂର୍ତ୍ତି ଚାଖଣ୍ଡରୁ ଅଧିକ ହେବା ଉଚିତ ନୁହେଁ। 20, ପ୍ରତ୍ୟେକ ଗୁରୁବାର ଦିନ ଜଳରେ ହଳଦୀ ଗୁଣ୍ଡ ମିଶାଇ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟକିରଣ ପଡ଼ୁଥିବା ପାଣିରେ ଦୁବଟିଏ ପକାଇ ସ୍ନାନ କଲେ ମଙ୍ଗଳ ହୋଇଥାଏ। ତେବେ ରହିଲି ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।